ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 7 ବର୍ଷ ଶାସନକାଳ ଆଜି ପୂରଣ ହେଇଛେ। ଆଉ ତାଙ୍କର ଆହ୍ୱାନରେ, ସେବା ହିଁ ସଂଗଠନ ଆହ୍ୱାନରେ ଆଜି ଆମେ ରକ୍ତଦାନ ଶିବିର କରିଛୁ। ଆଉ ଏଇ ରକ୍ତଦାନ ଶିବିର ଆମ ଟିଟିଲାଗଡ଼ ସାଂସଦ ପ୍ରତିନିଧିଙ୍କର ନେତୃତ୍ୱରେ ହେଉଛେ। ଆଉ ଯୁବା ମୋର୍ଚ୍ଚାର ସାଥୀମାନେ ଆମେ ଯାହା ଭାବୁଛୁ, ଏ ପାଣ୍ଡାମିକ୍ ସିଚୁଏସନ୍ ହେଲା ପରେ ବି 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମେ ସଂଗ୍ରହ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।